ଆଜିର ଏହି ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାର ଯାଉଛି, କାହିଁକିନା ଆଜି ଏହି ଭିଡ଼ିଓରେ ଆମେ ମସ୍ତିଷ୍କର ଏପରି କିଛି ଗଭୀର ରହସ୍ୟ ବିଷୟରେ ଜାଣିବା, ଯାହାକୁ ଜାଣିବା ଓ ବୁଝିବା ପରେ ଆପଣଙ୍କର ପୂର୍ବ ଜୀବନରେ ଏବଂ ବର୍ତ୍ତମାନ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ପ୍ରାଚୀନ ସମୟରେ ଋଷି ଓ ବୌଦ୍ଧ ଭିକ୍ଷୁମାନେ ମସ୍ତିଷ୍କ ଉପରେ ଯେଉଁ ପ୍ରୟୋଗ କରିଥିଲେ, ତାହା ବହୁତ ରହସ୍ୟମୟ ଥିଲା। ମାତ୍ର ଆଜିର ସମୟରେ ଆମେ ସେହି ସମସ୍ତ ଜ୍ଞାନକୁ ଭୁଲିବାରେ ଲାଗୁଛେ। ଆଜି ଆମେ ଏହି ଭୌତିକ ଜିନିଷରେ ଏତେ ଜଡ଼ିତ ହୋଇଗଲେଣି କି ଆମକୁ ସେଇ ବିଷୟରେ ଭାବିବାକୁ ବି ସମୟ ମିଳୁନାହିଁ। ତେଣୁ ସେଇ କଥାଗୁଡ଼ିକୁ ଆଜି ଆମେ ଏହି ଭିଡ଼ିଓରେ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ସାଙ୍ଗମାନେ, ପ୍ରାଚୀନ ଯୁଗରେ ଗୋଟିଏ ପ୍ରସିଦ୍ଧ ଋଷିମୁନି ତାଙ୍କ ଶିଷ୍ୟମାନଙ୍କ ସହ ନୀଳଗିରି ପର୍ବତରେ ରହୁଥିଲେ। ସେଠାକାର ବାତାବରଣ, ସୁନ୍ଦରତା, ଶାନ୍ତି ସମସ୍ତଙ୍କୁ ମୋହ କରିନେଉଥିଲା। ସେଠାକାର ଶାନ୍ତି ବହୁତ ଅଦ୍ଭୁତ ଥିଲା। ଦୂର ଦୂରରୁ ଲୋକେ ଋଷିଙ୍କ ପାଖକୁ ଶିକ୍ଷା ଗ୍ରହଣ କରିବାକୁ ଯାଉଥିଲେ। ସେହି ଆଶ୍ରମର ନିୟମ ଥିଲା, ପ୍ରତି ସପ୍ତାହରେ ଶିଷ୍ୟମାନଙ୍କୁ ନୂତନ ଶିକ୍ଷା ଦିଆଯିବ। ଏକଦା ଋଷି ସମସ୍ତ ଶିଷ୍ୟଙ୍କୁ କହିଲେ, ଶିଷ୍ୟଗଣ, ମୁଁ ତୁମକୁ ଆଜି ଆମ ମସ୍ତିଷ୍କ ବିଷୟରେ ଏମିତି କିଛି ରହସ୍ୟ କହିବି, ତାର ଏପରି କିଛି ଶକ୍ତି କହିବି, ଯାହା ତୁମକୁ ଜାଣିବାର ନିତ୍ୟାନ୍ତ ଆବଶ୍ୟକ ଅଛି। ଶିଷ୍ୟମାନେ, ତୁମେ ସମସ୍ତେ କୂଅର ବେଙ୍ଗ, ପୋଖରୀର ବେଙ୍ଗ ଏବଂ ନଦୀରେ ରହୁଥିବା ବେଙ୍ଗକୁ ତ ନିଶ୍ଚୟ ଜାଣିଥିବ। ତେବେ ମୋତେ କୁହ, ସେହି ସମସ୍ତଙ୍କଠାରେ କ'ଣ ବିଶେଷତା ରହିଅଛି? ଏହାପରେ ଚୈତନ୍ୟ ନାମକ ଗୋଟିଏ ଶିଷ୍ୟ ଛିଡ଼ା ହୋଇ କହିଲା, ଗୁରୁଜୀ, କୂଅରେ ରହୁଥିବା ବେଙ୍ଗକୁ କୂଅର ଜଳ ତାକୁ ତାର ସଂସାର ପରି ଲାଗିଥାଏ। ପୋଖରୀରେ ରହୁଥିବା ବେଙ୍ଗକୁ ପୋଖରୀର ଜଳ ତାର ସମସ୍ତ ସଂସାରର ଅନୁଭବ କରାଇଥାଏ ଏବଂ ଶେଷରେ ନଦୀ ସମୁଦ୍ରରେ ରହୁଥିବା ବେଙ୍ଗକୁ ଯେତେ ବଡ଼ ନଦୀ, ତାକୁ ସେତେ ତାର ଦୁନିଆ, ସେତେ ତାର ସଂସାର ନଜର ଆସିଥାଏ। ଅର୍ଥାତ୍ ଯିଏ ଯେଉଁ ପରିବେଶରେ ରହୁଅଛି, ସେ ତାକୁ ତାର ସବୁକିଛି ମାନିଥାଏ। କିନ୍ତୁ ଯଦି ସେ ସେହି ପରିବେଶ ଠାରୁ ବାହାରିବ, ତେବେ ତାକୁ ତାର ସଂସାର ଆହୁରି ବଡ଼ ନଜର ଆସିବ। ଏହା ଶୁଣି ଋଷି କହିଲେ, ବସିପଡ଼ ଚୈତନ୍ୟ, ତୁମେ ବିଲକୁଲ ସଠିକ୍ ଉତ୍ତର ଦେଲ। ଋଷି କହିଲେ, ସେଇ ବେଙ୍ଗ ପରି ଆମ ମନୁଷ୍ୟମାନଙ୍କର ବି ଅବସ୍ଥା ହୋଇଅଛି। ଆମେ ଯେଉଁ ଘରେ ରହୁଅଛେ, ଯେଉଁ ପରିବେଶରେ ରହୁଅଛେ, ଯେଉଁ ଧର୍ମରେ ଜିଉଁଅଛେ, ଯେତେବେଳେ ଯାଏ ଆମେ ସେହିଠାରୁ ବାହାରକୁ ଆସିବାର ପ୍ରୟାସ କରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ସଂସାରର କିଛି ଗଭୀର ରହସ୍ୟକୁ ବିଲକୁଲ ବି ଜାଣିପାରିବା ନାହିଁ। ଏହା କହି ଋଷି ଆଗକୁ କହିଲେ, ପ୍ରିୟ ଶିଷ୍ୟମାନେ, ଆଜି ମୁଁ ତୁମକୁ ମସ୍ତିଷ୍କର ଶକ୍ତିକୁ ଜାଣିବାର ଏପରି ତିନୋଟି ସୂତ୍ର କହିବି, ଯାହାକୁ ତୁମେ ଧ୍ୟାନପୂର୍ବକ ବୁଝିବାକୁ ପଡ଼ିବ ଏବଂ ବର୍ତ୍ତମାନ ସମୟ ଆସିଗଲାଣି ବି, ତୁମେ ନିଜ ନିଜ କୂଅରୁ ବାହାରି ଯାଅ। ଋଷି ଆଗକୁ କହିଲେ, ମସ୍ତିଷ୍କର ଶକ୍ତିକୁ ଜାଣିବାର ପ୍ରଥମ ସୂତ୍ରଟି ହେଉଛି, ପିଇବାର ପାତ୍ରରେ ଯେଉଁ ପ୍ରକାର ଜଳ ଭରିବ, ଶେଷରେ ସେହି ଜଳରେ ତୁମର ଶୋଷ ମେଣ୍ଟାଇବାକୁ ପଡ଼ିବ। ଏହି ବାକ୍ୟ ଶୁଣି ଶିଷ୍ୟଗଣ କହିଲେ, ଗୁରୁବର, ପାତ୍ରରେ ଜଳ ଭରିବା ଏବଂ ତାକୁ ସେବନ କରିବା, ଏହାର ପ୍ରକୃତ ଅର୍ଥ କ'ଣ? ଏଥିରେ ଋଷି କହିଲେ, ଏହି ସୂତ୍ର ତ ତୁମ ସମସ୍ତଙ୍କୁ ବୁଝିବାର ଅଛି। ଋଷି ଆଗକୁ କହିଲେ, ଯେବେ ମନୁଷ୍ୟ ଜନ୍ମ ନେଇଥାଏ, ସେତେବେଳେ ତାକୁ କିଛି ବି ଜ୍ଞାନ ତ ରହିନଥାଏ। ମାତ୍ର ଯେବେ ସେ ଧୀରେ ଧୀରେ ବଡ଼ ହୋଇଥାଏ, ତେବେ ତାକୁ କିଛି କିଛି ବିଷୟ ବୁଝା ପଡ଼ିଥାଏ। 9ରୁ 10 ବର୍ଷ ବିତିବା ପରେ ତାକୁ ବହୁତ ପ୍ରକାର କଥା ଜଣାପଡ଼ିଥାଏ। ତାକୁ ନିଜ ଏବଂ ପରର ଅନୁଭବ ହୋଇଥାଏ। ଅର୍ଥାତ୍ ତାର ମସ୍ତିଷ୍କରେ ବିଭିନ୍ନ ପ୍ରକାର କଥା ଘୁରି ବୁଲୁଥାଏ। ଋଷି କହିଲେ, ଯଦି ସେହି ସମୟରେ ଛୋଟ ଛୁଆଙ୍କ ମସ୍ତିଷ୍କରେ ଯେଉଁ କଥା ବିଚାର ଭରାଯିବ, ସେ ସେହି କଥା ଓ ବିଚାରରେ ଆଗକୁ ଯିବ। ତାର ମସ୍ତିଷ୍କ ସେପରି ହେବାରେ ଲାଗିବ। ଯଦି ତାର ମସ୍ତିଷ୍କରେ ଭଲ କଥା, ଭଲ ବିଚାର, ଦୟା, ଅହିଂସାର ଭାବ ଭରାଯିବ, ତେବେ ଆସିବାକୁ ଯାଉଥିବା ସମୟରେ ସେ ଗୋଟିଏ ଭଲ ମନୁଷ୍ୟ ଭାବରେ ସମାଜରେ ଫୁଟି ଉଠିବ। ଋଷି ଶିଷ୍ୟଙ୍କୁ ତାଙ୍କ କମଣ୍ଡଳ ଦେଖାଇ କହିଲେ, ମୁଁ ଏହି କମଣ୍ଡଳରେ ଯେଉଁ ପ୍ରକାର ଜଳ ଭରିବି, ଆଗକୁ ଯାଇକି ସେଇ ଜଳ ପିଇବି। ଯଦି କୌଣସି ମସ୍ତିଷ୍କରେ ଲମ୍ବା ସମୟ ଯାଏଁ ହତାଶ, ନିରାଶ ଓ ବିଚାର ଭରା ଭାବନା ଭରାଯିବ, ତାକୁ ସବୁବେଳେ ଅସମ୍ଭବ ବୋଲି କୁହାଯିବ, ତେବେ ମସ୍ତିଷ୍କ ଆଗକୁ ଯାଇକି ନିଜକୁ ଅସହାୟ ଅନୁଭବ କରିବା ଆରମ୍ଭ କରିଦେବ। କାହିଁକି ନା ଲମ୍ବା ସମୟ ପର୍ଯ୍ୟନ୍ତ ତାର ମସ୍ତିଷ୍କରେ ନିରାଶାବାଦୀ ଏବଂ ଅସମ୍ଭବର ବିଚାର ଭରାଯାଇଛି। ଏହିପରି ମନୁଷ୍ୟ ଜୀବନରେ ଆଗକୁ ଯାଇକି ତାଙ୍କ ମସ୍ତିଷ୍କର ଉପଯୋଗ ବି କରିପାରନ୍ତି ନାହିଁ, ନିଜ ମସ୍ତିଷ୍କର ଶକ୍ତିକୁ ଚିହ୍ନି ବି ପାରନ୍ତି ନାହିଁ। ଋଷି କହିଲେ, ଯେଉଁ ବ୍ୟକ୍ତିର ମସ୍ତିଷ୍କ ନିରାଶାବାଦୀ ଏବଂ ହତାଶାବାଦୀ ପରି ହୋଇଥାଏ, ସେ ସବୁ ସମୟରେ ଲୋକଙ୍କୁ ନିରାଶ ଏବଂ ହତାଶ ହିଁ କରିଥାଏ। ଋଷି ଆଗକୁ କହିଲେ, ତୁମେ ବହୁତ ଲୋକଙ୍କୁ ଦେଖିଥିବ ଯେଉଁମାନେ ସର୍ବଦା ଚିନ୍ତା ଓ ଦୁଃଖରେ ରୁହନ୍ତି, ସର୍ବଦା ୟାର ତାର କଥା କୁହନ୍ତି। ଦେଖିବାକୁ ଗଲେ ଯେଉଁ କଥାରେ କୌଣସି ମୂଲ୍ୟ ହିଁ ନାହିଁ। ଏହାର ଅର୍ଥ ଏହା କି ତାଙ୍କ ମସ୍ତିଷ୍କରେ ଆରମ୍ଭରୁ ହିଁ ସେଇ କଥା ଭରାଯାଇଛି। ତେଣୁ ଆଜି ଆସିକି ତାଙ୍କଠାରୁ ସେଇ ସବୁ କଥା ଓ ବିଚାର ବାହାରୁଛି। ଶିଷ୍ୟମାନେ, ଏହା ବହୁତ ବଡ଼ ଚାଲ ହୋଇଥାଏ। ଯଦି ତୁମେ କାହା ସହ ଅଳ୍ପ ଦିନ ବି ରହିଗଲ, ତୁମର ବ୍ୟବହାର, ତୁମର କଥାବାର୍ତ୍ତା, ତୁମର ଚାଲିଚଳଣି, ତୁମର ମସ୍ତିଷ୍କର ବିଚାର ସେପରି ହୋଇ ହିଁ ଆଗକୁ ବୃଦ୍ଧି ହେବ। ତୁମେ ସମସ୍ତେ ବର୍ତ୍ତମାନ ଏଠାରେ ଏକତ୍ରିତ ହୋଇଅଛ। ବିଭିନ୍ନ ପ୍ରକାର ପରିବେଶରୁ ତୁମେ ସବୁ ଏଠାକୁ ଆସିଅଛ। ତେଣୁ ସମସ୍ତ ଶିଷ୍ୟଙ୍କ ବ୍ୟବହାର, ଭାଷା ଅଲଗା ଅଲଗା ହୋଇଥିବ। ଏଥିପାଇଁ କାହାକୁ ବି ଯଦି ନିଜ ଜୀବନରେ କିଛି ବଡ଼ କରିବାର ଅଛି, କିଛି ବଡ଼ ହେବାର ଅଛି, ତେବେ ସବୁଠାରୁ ପ୍ରଥମେ ନିଜ ମସ୍ତିଷ୍କରେ ଆରମ୍ଭରୁ ହିଁ ଆଶାବାଦୀ ବିଚାର ଆଣ। ଯଦି ସମ୍ଭବ ହେଉନାହିଁ, ତେବେ ନିଜର ପରିବେଶ ହିଁ ପରିବର୍ତ୍ତନ କରିଦିଅ। କିଛି ଦିନ ଏପରି ପରିବେଶରେ ରୁହ ଯେଉଁଠାରେ ତୁମକୁ ଭଲ ମନୁଷ୍ୟ ମିଳିବେ, ଯେଉଁମାନେ ତୁମ ମସ୍ତିଷ୍କରେ ଉତ୍ସାହ ଭରା ବିଚାର ଢାଳିବେ। ଯଦି ତୁମେ ନିଜ ମସ୍ତିଷ୍କରେ ଭଲ ଏବଂ ଦୃଢ଼ ବିଚାର ଢାଳିବାରେ ସକ୍ଷମ ହୋଇପାରିଲ, ତେବେ ଆଗକୁ ଆସୁଥିବା ତୁମ ଜୀବନ ଅତି ସୁଖମୟ ଏବଂ ସହଜ ହୋଇ ବିନା କୌଣସି ଦୁଃଖ କଷ୍ଟରେ ବିତିବ। ଏହାପରେ ଋଷି କହିଲେ, ପିଲାମାନେ, ଏହାପରେ ଦ୍ୱିତୀୟ ସୂତ୍ରଟି ହେଉଛି ନିଜକୁ ଖୋଲା ରଖ। ଖୋଲା ରଖିବାର ଅର୍ଥ ଏଠାରେ ଏହା କି ଯେବେ ତୁମେ ଏଠାରୁ ଶିକ୍ଷା ଗ୍ରହଣ କରି ବାହାର ପରିବେଶକୁ ଯିବ, ତେବେ ତୁମ ସହିତ ବିଭିନ୍ନ ପ୍ରକାର ମନୁଷ୍ୟ ସାକ୍ଷାତ ହେବେ, ଯାହାକି ତୁମ ସହ ବିଭିନ୍ନ ପ୍ରକାର କଥା କହିବେ। କେହି ତୁମକୁ ଧର୍ମର କଥା କହିବ ତ କେହି ତୁମକୁ ଶାସ୍ତ୍ରର କଥା, ତ କେହି ତୁମ ସହ ଆତଙ୍କବାଦର କଥା କହିବ, ତ କେହି ତୁମ ମସ୍ତିଷ୍କରେ ବିଷ ଭରିବାର କଥା କହିବ, ତ କେହି ତୁମର ବିକାଶ ଚାହିଁବ। ଅର୍ଥାତ୍ ବିଭିନ୍ନ ପ୍ରକାର ମନୁଷ୍ୟ ବିଭିନ୍ନ ପ୍ରକାର କଥା ଓ ବିଚାର ତୁମ ଉପରେ ରଖିବେ। ଶିଷ୍ୟ, ଯଦି ତୁମେ ସେଇ ବିଷୟରେ ଟିକେ ବି ଅବହେଳିତ ହୋଇଯିବ, ତେବେ ତୁମ ପୁରା ଜୀବନ ନର୍କ ବି ହୋଇପାରିବ। ତେଣୁ ସବୁଠୁ ଭଲ ଏହା କି ନିଜ ମସ୍ତିଷ୍କକୁ ସବୁ ସମୟରେ ଖୋଲା ରଖିବ। ଯେଉଁ ବ୍ୟକ୍ତି ତୁମକୁ ଯେପରି ବି କଥା କହୁ, ଯେପରି ବି ବିଚାର ରଖୁ, ତୁମେ ତାର କଥା ଓ ବିଚାରକୁ ଶୁଣିନେବ, ତାର ବିଚାରକୁ ଜାଣିବ, ତାକୁ ବୁଝିବ, ତାକୁ ତର୍କପୂର୍ବକ ଭାବରେ ଭାବିବାର କ୍ଷମତା ରଖିବ କି ଏହି ବ୍ୟକ୍ତି ଯେଉଁ କଥା କହୁଛି ତାର କେତେ ସତ୍ୟତା ଅଛି। ତୁରନ୍ତ ତାର କଥାର ଭରସା କରିବ ନାହିଁ। ନିଜ ମସ୍ତିଷ୍କକୁ ଖୋଲା ରଖିବ। ଯଦି ତୁମେ ସେଇ କଥାକୁ ମାନିନେଲ, ତେବେ ହେଇପାରେ କି କେହି ତୁମ ମସ୍ତିଷ୍କରେ ବିଷ ଭରୁଛି ଏବଂ ଶେଷରେ ସେଇ ବିଷ ତୁମ ପତନର କାରଣ ହୋଇଯିବ। ମୁଁ ବହୁତ ଥର ଏପରି ବ୍ୟକ୍ତିଙ୍କ ସହ ସାକ୍ଷାତ କରିଛି। ମୁଁ ସେମାନଙ୍କୁ ପଚାରେ, ତୁମେ ଏପରି କାହିଁକି କରୁଛ? ତେବେ ସେମାନେ କୁହନ୍ତି କି ମୋତେ ସେ କହିଥିଲା ଏପରି କରିବାକୁ। ଗୋଟିଏ ଆତଙ୍କବାଦୀ ପ୍ରଥମରୁ ଆତଙ୍କବାଦୀ ହୋଇନଥାଏ। ତାକୁ ରଗାଇ କିଛି ଖରାପ ପଦକ୍ଷେପ ନେବାକୁ ବାଧ୍ୟ କରାଯାଇଥାଏ। ସବୁଠାରୁ ପ୍ରଥମେ ତାର ବୁଦ୍ଧିକୁ ନଷ୍ଟ କରିଦିଆଯାଇଥାଏ ଏବଂ ଏହା କରିବା ବ୍ୟକ୍ତି ଅନ୍ୟ କେହି ନୁହେଁ, କେବଳ କିଛି ଘୃଣ୍ୟ ମାନସିକତା ଥିବା ବ୍ୟକ୍ତିମାନେ ଏହି କାମ କରାଇଥାନ୍ତି। ଯେତେବେଳେ ତୁମେ କୌଣସି ଆତଙ୍କବାଦୀ ବ୍ୟକ୍ତିର ପୂର୍ବ ଇତିହାସ ଦେଖିବ, ତେବେ ତୁମକୁ ଜଣାପଡ଼ିବ ତାର ମସ୍ତିଷ୍କକୁ ପରିବର୍ତ୍ତନ ଅନ୍ୟ କେହି କରିସାରିଛି। ପ୍ରଥମରୁ ସେ ଏପରି ନଥିଲା, ମାତ୍ର ଲୋକମାନେ ତାର ମସ୍ତିଷ୍କରେ ଏପରି ବିଷ ଭରିଦେଲେ ତାକୁ ଲାଗୁଛି କି ଏହି ବିଷ ଭରା କଥା ଜୀବନରେ ସବୁଠୁ ଭଲ। ତେଣୁ ଶିଷ୍ୟମାନେ, ସର୍ବଦା ସତର୍କପୂର୍ଣ୍ଣ ରହିବ। କେହି ତୁମକୁ କିଛି ବି କହିଲେ ତେବେ ତାକୁ ତୁରନ୍ତ ମାନିନେବ ନାହିଁ। ସବୁଠାରୁ ପ୍ରଥମେ ବୁଝିବ, ଜାଣିବ, ତାପରେ ମାନିବ। କାହିଁକିନା ଭଗବାନ ତୁମକୁ ବି ଗୋଟିଏ ଅଦ୍ଭୁତ ମସ୍ତିଷ୍କ ଦେଇଛନ୍ତି। ଏହାପରେ ଋଷି ଆଗକୁ କହିଲେ, ମସ୍ତିଷ୍କର ଶକ୍ତିକୁ ବୃଦ୍ଧି କରିବାର ତୃତୀୟ ସୂତ୍ରଟି ହେଉଛି ଧ୍ୟାନରେ ଯିବାକୁ ପଡ଼ିବ। ଋଷି କହିଲେ, ତୁମେ ଦିନରେ ଏବଂ ରାତିରେ କେତେ ବି କାମ କର, କେତେ ବି ବ୍ୟସ୍ତ ରୁହ, କିନ୍ତୁ 24 ଘଣ୍ଟାରୁ ମାତ୍ର କିଛି ସମୟ ଧ୍ୟାନରେ ଯିବାକୁ ଚେଷ୍ଟା କରିବ। ଧ୍ୟାନ ହିଁ ଏକମାତ୍ର ଏପରି ଗୋଟିଏ ସୂତ୍ର ଯାହାଦ୍ୱାରା ଆମେ ଠିକ୍ ଏବଂ ଭୁଲ କରିବାର କ୍ଷମତାକୁ ତୁରନ୍ତ ନିରନ୍ତର ଭାବେ ବୃଦ୍ଧି କରିପାରିବା। ସାଙ୍ଗମାନେ, ଆପଣ ମଧ୍ୟ ଆପଣଙ୍କର ମସ୍ତିଷ୍କର ଶକ୍ତିକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି ଯଦି, ଏହି 3ଟି ସୂତ୍ରକୁ ପାଳନ କରନ୍ତୁ। ଆଉ ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।